ବାପା ବି ନଥିଲେ। ହଁ।
ଆପଣ ଘର ସାଇଡ଼ରେ ଘର, କେତେବେଳେ ଖବର ପାଇଲେ?
ଖବର ତାଙ୍କ ମା ବାପା ଆସିଲେ ଆମେ ଜାଣିଲୁ ଆଉ ତା ମା ବାପା ତ ନଥିଲେ ନା। ହଁ।
ଆସିକି କ'ଣ ଡାକିଲେ?
ନାଇଁ, ଆମ ଘର ତ ଏଇଠି। ଆମେ ଦାଣ୍ଡକୁ ଗଲୁ, ଦେଖିଲୁ ସେମାନେ କବାଟ ଇଏ କରୁଛନ୍ତି। ତାପରେ ଆମେ ଦେଖିଲୁ ଯାହା ଏଇଆ, ଆଉ କଣ ଝିଅର।
କ'ଣ ଦେଖିଲେ କି କେମିତି କ'ଣ କବାଟ?
ଆଉ ମୁଁ ଯାଇନି ସେଠି, ମୋ ଦେହ ଖରାପ, ମୁଁ ଯାଉନି ମତେ ସେଠିକି।
ନିହାତି ଭାବରେ କହିବେ ଭାଇ, କ'ଣ ଘଟଣା ହେଇଥିଲା, କ'ଣ କେତେବେଳେ ଆସି ପହଞ୍ଚିଲେ?
ଆକ୍ଚୁଆଲି ଆମ ଘର ଏଠି ନୁହଁ, ଆମେ ବନ୍ଧୁ ହିସାବରେ ଆସିଛୁ। ଆମେ ଜାଣିନୁ, ଆମେ ଖବର ପାଇକି ଆସିଲୁ ନା।
କେତେବେଳକୁ ଆସିଲେ?
ଆମେ 1-1:30 ବେଳେ ଆସିଲୁ।
କ'ଣ ଖବର ପାଇଥିଲେ ଆପଣ କହିଥିଲେ?
ଝିଅ ପୋଡ଼ି ମରିଯାଇଛି ଆଉ।
ବାପା ଅଭିଯୋଗ କରୁଛନ୍ତି, ଝିଅର ବାପା, ଯେ ବ୍ଲାକମେଲିଂ କରିଥିଲେ ଥାନାରେ ଅଭିଯୋଗ।
ସେଇଟା ବି ଆମେ ଶୁଣିଛୁ। ଆମେ ବନ୍ଧୁ ହିସାବରେ ଆମେ କେମିତି ଜାଣିବୁ? ଆମେ ତ ଜାଣିନୁ ନା, ଆମେ ଏଠି ଆସିଲା ପରେ ଜାଣିଲୁ ନା।
କ'ଣ ଦାବି କରିବେ?
କ'ଣ ଆଉ କହିବୁ, ଦେଖୁଛୁ ଆଉ।
ନିହାତି କହିବା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟରେ ଯଦି କହିବା ଗୋଟେ ପଟେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି, ଘରେ କେହି ନଥିଲା ବେଳେ ଯେଉଁ ଯୁବତୀ ଜଣକ ରହିଥିଲେ କୌଣସି ତୈଳ ପଦାର୍ଥରେ ନିଜ ଉପରେ ଢାଳି ଘର ଭିତରେ ରହିଛନ୍ତି। ଯେତେବେଳେ ବାପା ମା ମେଡ଼ିକାଲରୁ ଫେରିଥିଲେ ସେତେବେଳେ ଦେଖିଥିଲେ ଏବଂ ଡାକ ପକାଇଥିଲେ, କିନ୍ତୁ ଯେତେବେଳେ ଝିଅ କବାଟ ଖୋଲିନଥିଲା ସେତେବେଳେ ଯାହା କୁହାଯାଉଛି, କହୁଛନ୍ତି ବାପା କହୁଛନ୍ତି ଯେ କବାଟ ତାଡ଼ିଥିଲେ ଏବଂ କବାଟ ତାଡ଼ିବା ପରେ ଭିତରେ ଯେଉଁ ଦୃଶ୍ୟ ଦେଖିଥିଲେ ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ଯେତେବେଳେ ପରିବାର ପଡ଼ୋଶୀମାନଙ୍କୁ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଏ ନେଇକି ସୂଚନା ଦେଇଥିଲେ ଏବଂ ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ତାଙ୍କ ଝିଅକୁ ନେଇକି ଅଭିଯୋଗ କରିଥିଲେ ଥାନାରେ, ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ଝିଅ ଯୁବତୀଙ୍କର, ଯେ କଲେଜରେ ପଢ଼ୁଥିଲା ବେଳେ ସେ ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ସିଏ ତାଙ୍କ କିଛି ଫଟୋ ଭିଡ଼ିଓ ରଖିଥିଲେ ଏବଂ ତାକୁ ମଧ୍ୟ ବ୍ଲାକମେଲିଂ କରିଥିଲେ। ଏବଂ ଏ ନେଇକି ଯେତେବେଳେ ବାପା ଏବଂ ତାଙ୍କ ଝିଅ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବାପା ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଏବଂ ଯାହାଫଳରେ ଏଭଳି ସୃଷ୍ଟି ହୋଇଛି ଏବଂ ତାଙ୍କ ଯେଉଁ ଯୁବକ ରହିଛନ୍ତି ସେ ବିଭିନ୍ନ ସମୟରେ ଧମକ ଦେଉଥିବା ମଧ୍ୟ ବାପା କହୁଛନ୍ତି। ତେବେ ନିହାତି ଭାବରେ ପୋଲିସ ଏବଂ ଏସ୍ପି ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ ଏସ୍ପି ସିଧାସଳଖ ରହିଛନ୍ତି, ଏବେ ବି ଏସ୍ପି ଏଇ ଯେଉଁ ଘର ରହିଛି ଘର ଭିତରେ ବର୍ତ୍ତମାନ ରହିଛନ୍ତି, ତ ପଚରା ଉଚରା କରୁଛନ୍ତି। ସେପଟରେ ବିଭିନ୍ନ ଯେଉଁ ଅନ୍ୟ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ସିଧାସଳଖ କହିବା ପୂର୍ବତନ ବିଧାୟକ ଯିଏ ରହିଛନ୍ତି କିଶୋର ତରାଇ ମଧ୍ୟ ପହଞ୍ଚଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କହିବେ
ବାପା ଅଛନ୍ତି।
ଆକ୍ଚୁଆଲି ମଉସା, ଆପଣଙ୍କ ଝିଅ କେତେବେଳେ ଆସିଲେ, କ'ଣ ଦେଖିଲେ, ଘଟଣା ଆକ୍ଚୁଆଲି କ'ଣ ହେଇଥିଲା?
ମୁଁ ସକାଳେ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ, ମୋ ମିସେସକୁ ନେଇକି ଯାଇଥିଲି। ଝିଅ ଏକୁଟିଆ ଘରେ ଥିଲା। 7:30ରୁ ଘରୁ ବାହାରିକି ଗଲୁ, 11:30 ଆସି ଘରେ ପହଞ୍ଚିଲୁ। ଦେଖିଲା ବେଳକୁ କବାଟ ବନ୍ଦ ଅଛି। କବାଟ ବାଡ଼େଇଲୁ, ଖୋଲିଲା ନାହିଁ। ବହୁତ ଚେଷ୍ଟା କଲା ପରେ ହେଲା, ଲାଷ୍ଟକୁ ତାଡ଼ି ଦେଖିଲା ବେଳକୁ ଝିଅର ଅବସ୍ଥା ନାହିଁ, ପୁରା ଷ୍ଟାଚ୍ୟୁ। ତେଣୁ ଏଇଟା ହେଉଛି ହାରାସମେଣ୍ଟ କେସ୍। ତାକୁ ଗୋଟେ ପିଲା ତାକୁ ହାରାସମେଣ୍ଟ କରିକି ତାକୁ ଇଏ କରିଛି, ଆଟେମ୍ପ୍ଟ ଟୁ ମର୍ଡ଼ର।
ଆପଣଙ୍କୁ ଝିଅ ଆଗରୁ କହିଥିଲା? ଆପଣ କ'ଣ ପଦକ୍ଷେପ ନେଇଥିଲେ?
ନେଇଥିଲି, ଥାନାରେ 6 ମାସ ପୂର୍ବରୁ ଦେଇଥିଲି, ଏଫଆଇଆର୍ ଦେଇଥିଲି। ଏବେ ସେମାନେ ଏଫଆଇଆର୍ ଗ୍ରହଣ କଲେ ନାହିଁ।
କ'ଣ ହାରାସମେଣ୍ଟ କରିଥିଲେ, କ'ଣ ଝିଅ ସମ୍ପର୍କରେ ଥିଲା ସେ ପିଲା?
ଝିଅ ବାରମ୍ବାର, ପୁଅ ବାରମ୍ବାର ଆମକୁ ଶୋଧାଶୋଧି କରେ, ଝିଅକୁ ଫୋନ୍ କରେ, ଇଏ କରେ, ସେ କରେ। ତାଙ୍କର ଆକର ପୂର୍ବରୁ କ'ଣ ଲଭ୍ ଥିଲା ମୁଁ ଜାଣିନି, କିନ୍ତୁ ତା ବ୍ରେକଅପ୍ ହେଇଥିଲା। ସେ ପୁଅ କିନ୍ତୁ ଶୋଧାଶୋଧି କରେ।
ବ୍ରେକଅପ୍ ହେଇଥିବା କଥା ଝିଅ ଆପଣଙ୍କୁ କହିଥିଲେ?
ହଁ।
ତାପରେ?
ସେ ଶୋଧାଶୋଧି କରେ, ଆଉ କ'ଣ।
ଆଉ ଯୋଉ କହୁଥିଲେ ବ୍ଲାକମେଲିଂ କରୁଥିଲା, କ'ଣ?
ହଁ, ସେ ବ୍ଲାକମେଲ୍ କରୁଛି, ଆଡ଼ୁ ସାଡ଼ୁ ଇଏ କରୁଛି, ଆଉ କ'ଣ। ଶୋଧାଶୋଧି କରୁଛି, ଫଟୋ ପଠଉଛି, ଆଡ଼ୁ ସାଡ଼ୁ ଇଏ କରୁଛି।
କାହାକୁ ଫଟୋ ପଠେଇବ?
ମୋତେ ପଠାଏ।
ଆପଣ କ'ଣ କୁହେ ସେ ପୁଅ ଯିଏ, ଯୁବକ ଯିଏ, କ'ଣ କୁହେ ଆପଣଙ୍କୁ?
ଆଜ୍ଞା? ମୋ ସହିତ କଥା ହୁଏ ନା, ଖାଲି ଫଟୋ ପଠେଇ ଛାଡ଼ିଦିଏ, କଥା ହୁଏ।
ସେ କୋଉଠିକା ପିଲା?
ତେରେଇ ତା ଘର, ତେରେଇ।
ଚିହ୍ନିଛନ୍ତି?
ନାଇଁ, ମୁଁ ଦେଖିନି।
ଥାନାରେ ଅଭିଯୋଗ ଆଗରୁ କରିଥିଲେ? କେବେ ଦେଇଥିଲେ ଥାନାରେ?
6 ମାସ ପୂର୍ବରୁ।
କୋଉ ଥାନାରେ ଦେଇଥିଲେ, କ'ଣ କହିଲେ?
ସଂସାରପୁର ଥାନା।
କ'ଣ କହିଥିଲେ ଯେତେବେଳେ ଅଭିଯୋଗ କରିଥିଲେ ନେଇକି?
ସେ କହିଲେ ତମେ ଇଏ କରିଦିଅ, ବ୍ଲାକ୍ ଲିଷ୍ଟରେ ପକେଇ ଦିଅ, ସେ ଲଲିପପ୍ ଦେଇଦେଲେ ମୋତେ।
ତାପରେ ଯୋଉ ଝିଅ ଯଦି କହିବା ଆଜି ଗତକାଲି ସକାଳେ ଯେତେବେଳେ ଘରୁ ଗଲେ କେମିତି କ'ଣ ମାଇଣ୍ଡ ରହିଥିଲା ଝିଅର?
କିଛି ନଥିଲା, ନର୍ମାଲ।
ଚିନ୍ତାରେ ଥିଲେ କି?
ନର୍ମାଲ।
ଏମିତି କିଛି ନଥିଲା, ହଠାତ୍ ଏମିତି କଠୋର ନିଷ୍ପତ୍ତି ନେବା?
କିଛି କହିହେବନି, କିଛି କହିହେବନି।
ଆଉ ଘରେ କେହି ନଥିଲେ? ଆସି କ'ଣ ଦେଖିଲେ କବାଟ?
ଷ୍ଟାଚ୍ୟୁ ବା, କବାଟ ତାଡ଼ିକି ଭିତର ଲୋକ ସବୁ ପୋଡ଼ି ହେଇଯାଇଛି, ଆଉ କଣ।
ପଡ଼ୋଶୀ କେହି ଜାଣିଥିଲେ?
ନାଇଁ।
କ'ଣ ଦାବି କରିବେ ଯେହେତୁ ବର୍ତ୍ତମାନ ତ ପୋଲିସ?
ନ୍ୟାୟ ଚାହିଁବେ, ଆଉ କ'ଣ କରିବ? ସେ ପିଲାକୁ ସେ ତାକୁ ଧରିକି ଆଣନ୍ତୁ ନ୍ୟାୟ।
ଆପଣ ତା ଭିତରେ ଦାୟୀ କିଏ ହେଉଛି ଆକ୍ଚୁଆଲି? ଘଟଣା ଘଟିଛି।
ପ୍ରଶାସନ ପ୍ଲସ୍ ପୁଅ, 2 ଜଣ ଦାୟୀ।
ପ୍ରଶାସନ କ'ଣ ଭୁଲ କରିବ?
ପ୍ରଶାସନ ଦେଖି ଯେ ପଦକ୍ଷେପ ନେଲା ନାହିଁ।
ଭାବୁଛନ୍ତି ପ୍ରଶାସନ ଯଦି ପୋଲିସ ସେତେବେଳେ ଆକଟ କରିଥାନ୍ତା ପଦକ୍ଷେପ
ତାହେଲେ ଏତେ ବାଟ ଯାଇନଥାନ୍ତା।
ସେ ନେଇକି ପୂର୍ବରୁ ଡିସ୍କସନ୍ କରିଛି, ଗତକାଲି ହଉ କି କିଛି ଦିନ ନିହାତି କହିବା ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଏବଂ କହିବେ ଆପଣ ମଧ୍ୟ ଆସିଛନ୍ତି, କ'ଣ ଘଟଣା?
ନିଶ୍ଚିନ୍ତ ରୂପେ ଆପଣ ଦେଖୁଥିବେ କି ଆଜି ଇଏ ଯେଉଁ ଘଟଣା, ଇଏ ଘଟଣା ପୂର୍ବରୁ ଆହୁରି ଦୁଇଟି ଘଟଣା ଘଟିଗଲାଣି ଏବଂ ଏ ଘଟଣାକୁ ଯଦି 6 ମାସ ହେଲାଣି ପୋଲିସଙ୍କ ପାଖକୁ ଯାଇ ଝିଅଟି ଏବଂ ଝିଅର ବାପା ବାରମ୍ବାର ଅଭିଯୋଗ ଶୁଣାଉଥିଲେ କି ଏଇଆ ଏଇଆ ଜଣେ ପିଲା ମୋ ଝିଅକୁ ବାରମ୍ବାର ଟର୍ଚର କରୁଛି ବା ବାରମ୍ବାର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ କଥା ଯେଉଁ ଆଲୋଚନା ହେଉଛି ସେ କଥା ହେଉ, ଯେଉଁ କଥା ଯାହା ହେଉଥିଲା ପୋଲିସକୁ ଜଣାଇଥିଲେ। ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଆଜି ନିରୀହ ଝିଅଟିର ପ୍ରାଣ ଯାଇନଥାନ୍ତା। ତେଣୁ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ସରକାରରେ ଥିବା ଦଳ ନିଶ୍ଚିନ୍ତ ରୂପେ ବଦନାମ ହେଇଚାଲିଛି। ଏଥିରେ ମାନେ କିଛି ଭାବିବାର ଆବଶ୍ୟକତା ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଟିକେ ତତ୍ପର ହୁଅନ୍ତୁ ଏବଂ ଏଭଳି କାର୍ଯ୍ୟ ବାରମ୍ବାର ଓଡ଼ିଶାରେ ବିଭିନ୍ନ ଜାଗାରେ ଘଟୁଛି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଦାବେଳେ ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପୀଠ, ଏଠି ସଦାବେଳେ ମାଇନରିଟି ମ୍ୟାକ୍ସିମମ୍, କିନ୍ତୁ ସଦାବେଳେ ଦେଖିବେ ମାଇନରିଟି ଏବଂ ହିନ୍ଦୁମାନେ ମିଶିକିନି ସବୁବେଳେ ରହନ୍ତି। ଏଭଳି କାରଣ ମାନେ କାଣ୍ଡ କେବେ ହେଇନଥିଲା ଏବଂ ଦୁଇଟି କାର୍ଯ୍ୟ ମାନେ କାର୍ଯ୍ୟ ପରେ ଆଜି ତୃତୀୟ ଜିନିଷ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲା। ତେଣୁ ନିଶ୍ଚିନ୍ତ ରୂପେ ଆମେ ସରକାରଙ୍କୁ ନିବେଦନ କରୁଛୁ ଏ କାର୍ଯ୍ୟକ୍ରମ ଯେଉଁ ହେଉଛି ବାରମ୍ବାର ବିଭିନ୍ନ ଜାଗାରେ ତା ପ୍ରତି ସଜାଗ ହୁଅନ୍ତୁ ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତୁ।
ନିହାତି ଭାବରେ କହିବା ଏ ପୂର୍ବତନ ବିଧାୟକ ରହିଥିଲେ କିଶୋର ତରାଇ କହୁଥିଲେ, ସେପଟରେ ବାପା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ତାଙ୍କ ଯେଉଁ ଯୁବକ ରହିଛନ୍ତି, ଯୁବତୀଙ୍କ ପୁରୁଷ ବନ୍ଧୁ ରହିଥିଲେ, ସେ ବାପାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଫଟୋ ଭିଡ଼ିଓ ପଠାଇଛନ୍ତି ଏବଂ ସିଧାସଳଖ ମଧ୍ୟ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏସ୍ପି ରହିଛନ୍ତି, ନିଜେ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇକି ଘର ଭିତରେ ଯେଉଁ ପରିବାର ଲୋକ ରହିଛନ୍ତି, ଯୁବତୀଙ୍କ ମା ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ବାହାରେ ଯେଉଁ ଡିଏସ୍ପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁ ପଡ଼ୋଶୀ ରହିଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ବିଷୟରେ, ଯୁବତୀଙ୍କ ବିଷୟରେ, ପରିବାର ବିଷୟରେ ଏକ ଆଲୋଚନା କରୁଛନ୍ତି। କ'ଣ ଘଟଣା ରହିଥିଲା, ବିଭିନ୍ନ ଦିଗକୁ ପୋଲିସ ଆଗରେ କହିବା, ବିଭିନ୍ନ ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଦିଗକୁ ଆଧାର କରିକି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ତଦନ୍ତ କରାଯାଉଛି। ସେପଟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚାରିଜଣିଆ ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଘର ଭିତରର ଦୃଶ୍ୟ ଆମେ ଦେଖାଉଛୁ। ତାଙ୍କ ଯେଉଁ ପରିବାର ଲୋକଙ୍କୁ ପଚରା ଉଚରା କରିବା ସହିତ ଏସ୍ପି ମଧ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ। ନିହାତି ଭାବେ ଯେଉଁ ଅଞ୍ଚଳରେ ଘଟିଛି ତାକୁ ମଧ୍ୟ କର୍ଡନ କରାଯାଇଛି ଘର ଭିତରେ ଏବଂ ଭିତରେ ସାଇଣ୍ଟିଫିକ୍ ଟିମ୍ର ଚାରିଜଣିଆ ଟିମ୍ ତଦନ୍ତ କରୁଛନ୍ତି। ବିଭିନ୍ନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏସ୍ପି ମଧ୍ୟ ନିଜେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି, ବିଭିନ୍ନ ଯେଉଁ କହିବା କେଉଁ ତୈଳରେ ଯୁବତୀ ପୋଡ଼ି ହୋଇଛନ୍ତି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିରାସିନି ଥିଲା ନା ପେଟ୍ରୋଲ ରହିଥିଲା ନା ଅନ୍ୟ କୌଣସି ଦ୍ରବ୍ୟ ରହିଥିଲା। ଯେତେବେଳେ ତାଙ୍କ ବାପାଙ୍କ କହିବା କଥା, ଯେତେବେଳେ ଘରେ ଆସି ପହଞ୍ଚିଥିଲେ, ତାଙ୍କ ବାପା ଏବଂ ତାଙ୍କ ମା ଯାଇଥିଲେ ପଟ୍ଟାମୁଣ୍ଡେଇ, ଯେତେବେଳେ ଘରେ ପହଞ୍ଚିଥିଲେ ଝିଅକୁ ଡାକିଥିଲେ, ସେତେବେଳେ ଝିଅ କବାଟ ଖୋଲିନଥିଲା।
ବିଲକୁଲ, ଗୋଟେ ପ୍ରକାର ଯୋଉ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି, ପୋଲିସ ତନାଘନା କରୁଛନ୍ତି, ଏସପି ନିଜେ ମଧ୍ୟ ଅଛନ୍ତି। କୈଳାସ, ଆମେ ଏ ଘଟଣାକ୍ରମକୁ ପୁଣି ଥରେ ଫେରିବା। ବର୍ତ୍ତମାନ ସମୟରେ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଯୋଉ ଘଟଣା ଘଟିଲା ରାଜ୍ୟରେ, ଆମେ ବା କହିପାରିବା ଗୋଟିଏ ମାସ ଭିତରେ ହୁଏତ ଆମେ ତୃତୀୟ ଘଟଣା ଯାହା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ଏବଂ ଏଠି ଯେତେବେଳେ ଘଟଣାକୁ ଆଲୋଚନା କରୁଛେ ମ୍ୟାଡାମ, ଏଠି ପୋଲିସ ଉପରେ ବାପା ଦାୟୀ କରୁଛନ୍ତି। 6 ମାସ ତଳେ ଥାନାକୁ ଯାଇଥିଲେ, ଅଭିଯୋଗ କଲେ, କିନ୍ତୁ ଥାନା ବାବୁ ସେ ସମୟରେ ଶୁଣିଲେ ନାହିଁ, କହିଲେ ଲିଖିତ ଅଭିଯୋଗ କରିବା ପାଇଁ। ତାପରେ ଯୋଉ ପ୍ରେମ ବ୍ୟାପାରରୁ ଏଭଳି ହାରାସମେଣ୍ଟ ଏବଂ ତାପରେ ଯୁବତୀ ଜଣକ ନିଜକୁ ଜାଳିଦେଲେ। ଏ ଘଟଣାକୁ ନେଇ କଣ କହିବେ ବର୍ତ୍ତମାନ?
ସ୍ୱାତି, ପ୍ରଥମ କଥା ହେଲା ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଆମେ ପ୍ରତ୍ୟେକ ଜିଲ୍ଲାରେ ଏଇଟା ଯଦି ଆମେ ଡିସ୍କସନ କରୁଛେ, ଓଭରଅଲ୍ ଦେଖିବାକୁ ଗଲେ ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା ଖରାପ ଅଛି। ଏଠି ଆପଣ ଯେମିତି କହିଲେ, ଗୋଟେ କ୍ରମଶଃ ମାନେ ଗ୍ରାଜୁଆଲି ତିନିଟା ଘଟଣା, ସିରିଜ ଅଫ ଇନସିଡେଣ୍ଟ ଘଟିଗଲାଣି, ସେଇ ସେମ୍ ମାନେ ପୋଡି ହେଇକିନା ମରୁଛନ୍ତି। ତ ଏଇଠି କୋଉଠି ନା କୋଉଠି ଆପଣ ଯେମିତି କହିଲେ, ଇନସିଡେଣ୍ଟଟା ଦେଖିଲେ ଗୋଟେ ଝିଅଟେ